ସେମାନେ ମୁର୍ଶିଦାବାଦ ରାୟଟ୍ସ କିମ୍ବା ଏ ମର୍ଡର କେସ୍ ଦୁଇ ଭିତରେ ତାଙ୍କର ଇନଭଲଭମେଣ୍ଟ ହେଇପାରେ। ରେଡ୍ ସମୟରେ ଆମକୁ ଯିଏ ସେମାନେ ଯେ ଦି ଜଣର ରିକ୍ୱିଜିସନ ଦେଇଥିଲେ, ସେ ଭିତରୁ ଗୋଟେ ବାନି ଇସ୍ରାଏଲ, ତାଙ୍କର one of the main accused।
ବନହରପାଲି ଥାନା ଗୋଟେ କେସ୍ ହେଲା और ୱେଷ୍ଟ ବେଙ୍ଗାଲ ପୁଲିସ ଆମକୁ ଆମ ଏସପିକୁ ଗୋଟେ ରିକ୍ୱିଜିସନ ଦେଇଥିଲେ କିଛି ଆକ୍ୟୁଜକୁ ଧରିବା ପାଇଁ, ଯେମାନେ ଗୋଟେ ଆପଣ ଇନଫର୍ମେସନ ପାଇଥିବେ କି ଗୋଟେ ବହୁତ ହି ମାନେ ବହୁତ ହି ଖତରନାକ ଇନସିଡେଣ୍ଟ ହେଇଥିଲା। ଗୋଟେ ମୁର୍ଶିଦାବାଦ ଡିଷ୍ଟ୍ରିକ୍ଟରେ ହରଗୋବିନ୍ଦ ଦାସ और ତାଙ୍କ ପୁଅ ଚନ୍ଦନ ଦାସ, ତାଙ୍କର ମର୍ଡର ହେଇଯାଇଥିଲା। ସେ ଗୋଟେ କ୍ରାଉଡ ମର୍ଡର ଥିଲା। ସେଇ କେସ୍ ଶମଶେରଗଞ୍ଜ କେସ୍ ହେଇଥିଲା। ତ ସେଇ କେସ୍ ବାବଦରେ ସେମାନେ ରିକ୍ୱିଜିସନ ଦେଇଥିଲେ और ଆକ୍ୟୁଜକୁ ଧରିବା ପାଇଁ। ମୁର୍ଶିଦାବାଦ ସେ କିଛି ଆକ୍ୟୁଜ ସେମାନେ ଏପଟେ ଆସିକି ଆଫ୍ଟର ଇନସିଡେଣ୍ଟ ଲୁଚିଥିଲେ और ଏସପି ତାଙ୍କୁ ପୁରା ଟ୍ରାଙ୍ଗୁଲେସନ କରିକେ, ତାଙ୍କ ଲୋକେସନ କରିକେ ରାତ୍ରିରେ ଟିମ୍ ବନାଇକି ରେଡ୍ ହେଲା। ଏପଟେ ସେପଟେ ଦୁଇଟା ଯେ ଆକ୍ୟୁଜ ଥିଲେ, ବାନି ଇସ୍ରାଏଲ और ସିଫୁଲ ହକ, ସେମାନେ ଯେତେବେଳେ ରେଡ୍ ହେଲା, ସେ ଟାଇମରେ ତାଙ୍କ ପାଖରେ ଗୋଟେ ୱେପନ ରିକଭର ହେଲା और ସେମାନେ they tried to flee from the spot। ତ ଆମ ପୁଲିସ ତାଙ୍କୁ ଏୟାର କିଛି ରାଉଣ୍ଡ ଫାୟାରିଂ କରିକି ତାଙ୍କୁ ଧରିଲେ।
ଆମର କାଲି ଦିନ ସେକେଣ୍ଡ ହାଫରେ ୱେଷ୍ଟ ବେଙ୍ଗଲ ଏସଟିଏଫ ସାଇଡରୁ ଆମକୁ ଗୋଟେ ରିକ୍ୱିଜିସନ ଆସିଥିଲେ। ତାଙ୍କର ଗୋଟେ ଟିମ୍ ବି ପହଞ୍ଚିଥିଲେ କି ସେମାନଙ୍କୁ କିଛି ଆକ୍ୟୁଜ ମାନଙ୍କୁ ଆମ ଏରିଆରେ ପ୍ରେଜେଣ୍ଟ ହେଇପାରେ, ତାଙ୍କୁ ଅଟକ କରିବା ପାଇଁ ଆମ ସାହାଯ୍ୟ ଦରକାର। ତ ସବୁ ଡିଟେଲ୍ସ ସେମାନେ ଆମକୁ ଦେଇଥିଲେ। ତାଙ୍କୁ ବାହାର କରିକି, ତାଙ୍କ ଲୋକେସନ ବଗେରା ସବୁ କରିକି ଆମେ ରାତିରେ ରେଡ୍ର ତୈୟାରୀ କରିଥିଲୁ। ଏ ଯେ କେସ୍ ଥିଲା, ସେ ଯେ ଗତ ୱିକ୍ ମୁର୍ଶିଦାବାଦରେ ଫାଦର ସନ୍ ଡୁଓର ଯେ ଡେଥ୍ ହେଇଥିଲା, ମର୍ଡର ହେଇଥିଲା, ହରଗୋବିନ୍ଦ ଦାସ ଆଉ ତାଙ୍କର ପୁଅ ଚନ୍ଦନ ଦାସ। ଏରେ ମୁର୍ଶିଦାବାଦ ଡିଷ୍ଟ୍ରିକ୍ଟରେ ସମରଗଞ୍ଜ ପୁଲିସ ଷ୍ଟେସନ ରେ କେସ୍ ରେଜିଷ୍ଟର ହେଇଛନ୍ତି, ମର୍ଡର କେସ୍। ତ ଦେ ୱର ସସ୍ପେକ୍ଟସ୍ କି ମାନେ ହେଇପାରେ କରିକି ଆମେ ତାଙ୍କୁ ଜିରୋଇଂ ଡାଉନ୍ କରିକି ଆଜି ରାତିରେ, ନାଇଟ୍ ଅଫ୍ 21 2021ରେ ଆମେ ରେଡ୍ କରିଛି। ରେଡ୍ ସମୟରେ ଆମକୁ ଯିଏ ସେମାନେ ଯେ ଦି ଜଣର ରିକ୍ୱିଜିସନ ଦେଇଥିଲେ, ସେ ଭିତରୁ ଗୋଟେ ବାନି ଇସ୍ରାଏଲ, ତାଙ୍କର one of the main accused, ତାର ଫୁଟେଜରେ ବି ତାଙ୍କ ଟେକ୍ନିକାଲ ଏଭିଡେନ୍ସ ବି ସେମାନେ ପାଇଛନ୍ତି। ଆଉ ଗୋଟେ ଯେ ଜିଆଉଲ ହକ୍ ଅଛନ୍ତି, ତାଙ୍କର ପୁଅ ବି ଏଇଠି ଥିଲେ। ଜିଆଉଲ ହକ୍ ଅଲରେଡି ୱେଷ୍ଟ ବେଙ୍ଗଲରେ ତାଙ୍କର, ହଁ, ତାଙ୍କର ଅଲରେଡି ଆରେଷ୍ଟ ହେଇସାରିଛନ୍ତି ସେ ତାଙ୍କର ପ୍ରାଇମ ଆକ୍ୟୁଜ ହିସାବରେ। ତାପରେ ଆମେ ଯେତେବେଳେ ତାଙ୍କୁ ଆରେଷ୍ଟ କରିଛି, ଡିଟେନ୍ କରିଥିଲେ, ଗାଡ଼ିରେ ବସାଇବା ବେଳେ ତାଙ୍କ ପାଖରୁ ଯେତେବେଳେ ତାଙ୍କର ବ୍ୟାଗ ସର୍ଚ୍ଚ କରିଛନ୍ତି, ତ ଗୋଟେ ପିସ୍ତଲ ବି ଦେଖିଲେ। ଦେ ଟ୍ରାଇ ଟୁ କେମିତି କଷ୍ଟଡି ନ ହଉ, ଆମେ ଆମର କଣ୍ଟ୍ରୋଲ ୱେରେ କରିକି ଆମେ ଇନସ୍ୟୋର କରିଛି, ହୱାରେ ଖାଲି ଫାୟାରିଂ କରିକି ତାଙ୍କୁ ଆମେ ଅଟକ ରଖିଛି। ତାପରେ ସବସିକ୍ୱେଣ୍ଟଲି ଆମର ମୁର୍ଶିଦାବାଦରେ ଯେ ଯେ ବାକି ଲେବର ମାନେ ଥିଲେ, ବାକି ସସ୍ପେକ୍ଟେଡ ଲୋକେସନ୍ସ ଥିଲେ, ସେଇଠି ଆମେ ରେଡ୍ କରିଛି। ସେ ଭିତରୁ ଆମକୁ ଆଉ ଛଅଟା ଲୋକ ମିଳିଛନ୍ତି, ସେମାନେ ମୁର୍ଶିଦାବାଦ ରାୟଟ୍ସ କିମ୍ବା ଏ ମର୍ଡର କେସ୍ ଦୁଇ ଭିତରେ ତାଙ୍କର ଇନଭଲଭମେଣ୍ଟ ହେଇପାରେ।
G&T Gems Jewellery Special Wedding Carnival Offer. Flat 749 on gold making charges, 50% off on silver making charges, up to 25% off on diamond value. J&T Gems Jewellery, Janpath, Jagamara, Patia, Baleswar and Berhampur.